ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏବେ ଦେଖନ୍ତୁ, ଆମ ଗେହିମା ଏବେ ଉଠିଲେ ଶୋଇକି। ଏବେ ଶୋଇକି ଉଠିଲେ ନା? ଏବେ ଗେହିମା ଶୋଇକି ଏବେ ଉଠିଲେ। ଏ ସି କରିଦେଲ। ତେବେ ଆଜି ନାନୀ, ଛୁଆ, ନନା କେହି ବି ନାହାନ୍ତି। ଘର ପୁରା ଫାଙ୍କା ଲାଗୁଛି, ଜମା ବି ଭଲ ଲାଗୁନି। ମାନେ ସକାଳୁ ଉଠିଲା ବେଳକୁ ପୁରା ସୁନସାନ ଲାଗୁଛି ଘରଟା, କାହିଁକିନା ଛୁଆ ଥିଲେ ଯେ ବହୁତ ଖେଳନ୍ତି ୟା ପିହୁ ସାଙ୍ଗରେ, ମାନେ ଘରଟା ଟିକେ ଇଏ ଲାଗେ। ତ ପୁରା ଆଜି ଖାଁ ଖାଁ ଲାଗୁଛି। ତ ସେ ତ ସ୍କୁଲ ପଳେଇଛନ୍ତି। ନାନୀ ରୁମ୍ରେ ସବୁ ଜିନିଷପତ୍ର ସଜାସଜି କରିଛନ୍ତି, ତ ସଜାସଜି ପଳେଇ ଆସିବେ ଏଠି, କାହିଁକିନା ଜିନିଷପତ୍ର ତ ମାନେ ଆଣିନାହାନ୍ତି କିଛି ପରିବାପତ୍ର, ତ ରାନ୍ଧା ରାନ୍ଧି ଆଜି କରିବେନି ସେଠି, ଆଜି ଏଇଠି ଖାଇଦେବେ। ତ ଆସିଲେ ଆପଣ ଦେଖେଇବି ନାନୀ ଛୁଆକୁ। ଯାଉଛି ପିହୁକୁ ତା କାମ ସବୁ ସାରିଦିଏ, ଲୁଗା ସବୁ ମେସିନ୍ରେ ପକେଇବି, ଯାଉଛି ବୁଲେଇଦେବି। ଆଜି ତ ମାଆଙ୍କ ସୋମବାର, ପୁଣି ରୁଟି କରିବି। ତ ଆଜିର କାମ ଏମିତି ସବୁ ରହୁଛି। କ'ଣ ରହୁଛି ଦିନ ସାରା କାମ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ମୋ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ ନିଶ୍ଚିତ ପୁରା ଫୁଲ୍। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାନେ ଜଣେଇବେ। ଏମିତି ଆଶୀର୍ବାଦ କରନ୍ତୁ ମୋ ପିହୁକୁ, ମୋତେ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ନା, ଟାଟା କରିଦିଅ ନା, ଟାଟା ଟାଟା। କାମ ସାରେ ତାପରେ ଆସିବି। ଫ୍ରେଣ୍ଡସ୍, ଆଜିର ରୋଷେଇ ହେଉଛି, ମାନେ ପରିବା କିଛି ନଥିଲା ଆଉ ଖରାରେ କି ମା ବି ଯାଇତେ ମନ କଲେନି, ବହୁତ ଖରା ହେଉଛି। ତ ଖାଲି ଡାଲି, ଆଳୁ ସିଝେଇ ଦେଇଛି। ଆଉ ଦେଖାଉଛି ଆଜି ସୁଜୁନା ଶାଗ ଭଜା। ପିଆଜ ରସୁଣ ଖାଲି ମୁଁ ତଳେ ରଖିଛି, କାହିଁକିନା ଆଜି ମାଆଙ୍କ ସୋମବାର। ଦେଖନ୍ତୁ, ଏଇଟା ବେସନ ବଡ଼ା, ଆଳୁ ବାଇଗଣ ତରକାରୀ। ବେସନ ବଡ଼ା, ଆଳୁ ବାଇଗଣ ତରକାରୀ ମସଲା ଦେଇଛି, ସୁଜୁନା ଶାଗ ଭଜା। ଆଉ ବାପାଙ୍କ ଲାଗି ଗୋଟେ ଆମ୍ବ ଅଛି। ବାପାଙ୍କ ଲାଗି ଏଠି ବିଲାତି ଗୋଟେ ସିଝେଇ ଦେଉଛି, କାହିଁକିନା ବାପା ତ ଆମ୍ବ ଖାଇବେନି, ଡାଇବେଟିସ୍, ତ ସେଥିପାଇଁ ଟିକେ ବିଲାତି ସିଝେଇ ଦେଉଛି। ଏପଟେ ଆଳୁ ସିଝେଇ ଦେଇଛି, ପଖାଳ ଖାଇବେ ପଖାଳ। ୟାଙ୍କ ଲାଗି ବଡ଼ା ରଖିଦେଇଛି, ବେସନ ବଡ଼ା। ତ ଆଜିର ରୋଷେଇ ହେଉଛି ଏଇଆ। ତେବେ ଗଡ଼ିକି ଟିକେ ଉଠିଲି, ଗଡ଼ିକି ଉଠିକି ଘର ଫର ସବୁ ଝାଡ଼ୁ କରିସାରିଲିଣି। ନାନୀ ଆଉ ଛୁଆ ସବୁ ବାହାରେ ହେଇଛନ୍ତି, ଟିକେ ବୁଲୁଛନ୍ତି। ଏଠି ଲୁଗା ବି ସବୁ ଉଠେଇ ନେଇ ଆସିଛି। ଏବେ ଯାଉଛି ଚାହା କରିବା, ଚାହା ପିଇବା, ତାପରେ ଲୁଗା ଫୁଗା ଚଉତି ରଖିଦେବି। ପାଣି ବୋତଲ ସବୁ ଭର୍ତ୍ତି କରିଦେଲି। 5ଟା, 5:30 ହେଲାଣି, ଦେଖନ୍ତୁ ଖରା ଦେଖାହେଉଛି। ତ ବୋତଲ ସବୁ ଭର୍ତ୍ତି କରିଦେଇଛି। ଏବେ ଚାହା ଟିକେ କରିବି, ଚାହା ଟିକେ ପିଆ ହେବ। ପୁଅମାନେ ଚାହା ପିଇଲେ, ମୁଁ ମାନେ ବହୁତ ଦିନ ହେଲା ପିଉନଥିଲି, କାହିଁକିନା ଗରମ ପାଇଁ। ତ ଆଜି ଟିକେ ମୁଣ୍ଡଟା ସଫା କରିଦେଇଛି, ତ ମୁଣ୍ଡ ଟିକେ ବିନ୍ଧିବ, ଟିକେ ପିଇଦେଇ ଭାବିଲି। ନହେଲେ ମୁଁ ଚାହା ଆଉ ମାନେ ଉପରବେଳି ପିଉନି, କାହିଁକିନା ଗରମ ବହୁତ ହେଉଛି। ଦେଖିବେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଚାହା ପାଇଁ। ତ ବେଶୀ ଚାହା କରୁନି ଆଉ, ଯାହା ସକାଳେ ଥରେ ପିଇ ଦେଉଛି। ତେବେ ଟିକେ ଚାହା କରିଦିଏ। ଆଜି ପାଗ ବି ଟିକେ ବେଶୀ ଗରମ ଲାଗୁନି। ଚାହା କରିବା, ଚାହା ପିଇଲା କଥା ଅଛି। ବି ବସାଇଦେଲି, ଏପଟେ କ୍ଷୀର ବି ବସାଇଦେଲି ଫୁଟିବା ପାଇଁ, କାହିଁକିନା ପିହୁ ବିସ୍କୁଟ୍ କ୍ଷୀର ଖାଇବ ଆଉ ଟିକେ ଗଲେ। ତ ବସେଇ ଦେଇଛି। ଯାଉଛି ଏବେ ଦୋକାନ ଲିଷ୍ଟ କରିବି, ସଉଦା ଲିଷ୍ଟ। ସଉଦା ସବୁ ସରିଯାଇଛି। ଦୋକାନ ଲିଷ୍ଟ କରିବି, ସଉଦା ଲିଷ୍ଟ, କାହିଁକିନା ସଉଦା ସବୁ ସରିଯାଇଛି, ପରିବା ବି ଆସିବ। ତ ସବୁ ଏବେ ଯିବେ ଆଣିବା ପାଇଁ ଇଏ। ଖାତା ନ ଲେଖିଦେଲେ ସବୁ ମନେ କରି ଲେଖିଦିଏ। ଆଜି କେତେ ତାରିଖ ଡେଟ୍ ଭୁଲି ଯାଉଛି। 23 ତାରିଖ, 23/5/22। ପିଆଜ 3 କେଜି, ରସୁଣ, ସୋରିଷ ତେଲ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଜଲ୍ଦି ମନେ କରି ଲେଖିଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ବୋତଲ ଟିକେ ଫୁଟଉଛି, କାହିଁକିନା ପିହୁ ଟିକେ ତଳେ ପକେଇ ଦେଇଥିଲା। ଏପଟେ କ୍ଷୀର ବସେଇ ଦେଇଛି, ରୁଟି ବାପା ଲାଗି ଖାଇବା ପାଇଁ କ୍ଷୀର ରୁଟି ହେଇସାରିଲାଣି। ଭଜା କ୍ଷୀର ଫୁଟେଇ ଦେଲି।
ଆଉ ସେମିତି କିଛି ତରକାରୀ ଦିନ ବେଳକାର ଅଛି ତ ହେଇଯିବ, ଆଉ କିଛି କଲିନି। ତ ଏଇଆ ଗଲା ଆଜି ଦିନ ସାରା ଆମର କାମ। ସବୁ ତ ଭିଡ଼ିଓ ସେୟାର କରିପାରୁନି ଆପଣଙ୍କ ସାଙ୍ଗରେ, ଯାହା ବି ପାରୁଛି ଆପଣଙ୍କ ସାଙ୍ଗରେ କିଛି ଅଳ୍ପ କିଛି ସେୟାର କରୁଛି। ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ପିହୁ ଲାଗି ଏଠି ରୁଟି କ୍ଷୀର ଭିତରେ ବସେଇ ଦେଇଛି।